ପିଲାମାନେ, ତୁମେମାନେ ଅନେକ ଏମିତି କାହାଣୀ ପଢ଼ିଥିବ ଯେଉଁଥିରେ ଅନେକ ପଶୁପକ୍ଷୀଙ୍କର କାହାଣୀ ଥାଏ ଏବଂ ସେଥିରୁ ଅନେକ ନୀତି ଶିକ୍ଷା ମଧ୍ୟ ମିଳିଥାଏ। ସେହିପରି ଆଜି ଏକ କାହାଣୀ ପଢ଼ିବା, ସିଂହ ଶଶକ କଥା, ଯେଉଁଟାକି ବିଷ୍ଣୁ ଶର୍ମା ନାମକ ଜଣେ ଲେଖକ ଲେଖିଛନ୍ତି। ବିଷ୍ଣୁ ଶର୍ମାଙ୍କ ବିଷୟରେ ତୁମେମାନେ ଜାଣିଥିବ, ସେ ରାଜା ଅମର ଶକ୍ତିଙ୍କର ତିନୋଟି ମୂର୍ଖ ପୁତ୍ରକୁ ବିଦ୍ୱାନ କରିପାରିଥିଲେ। କେମିତି? ଏଇ ପଶୁପକ୍ଷୀମାନଙ୍କର କାହାଣୀକୁ କହି, ଯେଉଁଥିରେ ଅନେକ ନୀତି ଶିକ୍ଷା ଥିଲା। ତ ତାଙ୍କର ରଚିତ ସେଇ ପଞ୍ଚତନ୍ତ୍ରର ବିଷୟରୁ ଏହି କାହାଣୀଟି ଆସିଛି। ତ ଦେଖିବା ଏଥିରେ କ'ଣ ଅଛି। ସିଂହ ଶଶକ କଥା। ବିଷୟୋୟଂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାଦ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଲାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାं ସର୍ବୋତ୍ତମः ଶିକ୍ଷଣୀୟः ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଲେନ କଥम् ଅତ୍ୟାଚାରିଣ ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଳକଥାୟାः ସଂକ୍ଷେପଣम् ଅତ୍ର ବିହିତम्। ବର୍ତ୍ତମାନ ଏହାକୁ ବୁଝିନେବା। ବିଷୟୋୟମ୍, ଏହି ବିଷୟଟି, ବିଷୟ ଯୁକ୍ତ ଅୟମ୍ ହେଲା, ମାନେ ଅୟଂ ବିଷୟ, ଏହି ବିଷୟଟି, ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ, ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ଆମର ଗଦ୍ୟ ସାହିତ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା କଥା ଏବଂ ଆଉ ଗୋଟିଏ ହେଲା ଆଖ୍ୟାୟିକା। ତ ସେହି ଆଖ୍ୟାୟିକା ଗ୍ରନ୍ଥରୁ ଏହି ପଞ୍ଚତନ୍ତ୍ର ବିଷୟଟି ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା, ଏହି ଆଖ୍ୟାୟିକାଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସୁଖେନ ବାଲାନାಂ ନୀତି ଶିକ୍ଷାର୍ଥଂ ବିରଚିତା, ଶିଶୁମାନଙ୍କର ଖୁସି ପାଇଁ, ସୁଖେନ ମାନେ ଖୁସି ପାଇଁ ବା ଆନନ୍ଦିତ ହେବା ପାଇଁ, ତଥା ନୀତି ଶିକ୍ଷାର୍ଥମ, ତଥା ନୀତି ଶିକ୍ଷା ପାଇବା ପାଇଁ, ବିରଚିତା, ରଚନା କରାଯାଇଛି। ତ ପିଲାମାନଙ୍କର ଖୁସି ପାଇଁ ତଥା ଆନନ୍ଦିତ ହେବା ପାଇଁ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ନୀତି ଶିକ୍ଷାପୂର୍ଣ୍ଣ ଏହି କାହାଣୀଟି ରଚନା କରାଯାଇଛି। ପଶୁପକ୍ଷିଣାं ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କାହାଣୀ, କଥା ମାନେ କାହାଣୀ, ଅତ୍ର ଉପଲଭ୍ୟନ୍ତେ, ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାಂ ସର୍ବୋତ୍ତମ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ, ପଞ୍ଚତନ୍ତ୍ରମ ଯୁକ୍ତ ଏବ, ତ ଏବ ମାନେ ହିଁ, ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହିଁ ଶିଶୁମାନଙ୍କର, ବାଲାନାମ ମାନେ ଶିଶୁମାନଙ୍କର, ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାଂ ବୁଦ୍ଧିବଲେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ଏହି ସିଂହ ଶଶକ କଥାରେ ବୁଦ୍ଧି ବଳରେ, କଥମ ମାନେ କିପରି, ଅତ୍ୟାଚାରିଣ ଅତ୍ୟାଚାରୀର, ବିନାଶ ସମ୍ଭବେତ୍ ବିନାଶ ସମ୍ଭବ ହୋଇପାରିବ, ତଦେବ ପ୍ରତିପାଦିତମ୍ ତାହା ହିଁ ପ୍ରତିପାଦିତ ହୋଇଛି। ମାନେ ଏହି ସିଂହ ଶଶକ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରିବ, ତାହା ଏଠାରେ ପ୍ରତିପାଦନ କରାଯାଇଛି। ମୂଳ କଥାୟା ସଂକ୍ଷେପଣ ମାତ୍ର ବିହିତମ୍। ମୂଳ କଥାକୁ ସଂକ୍ଷେପ କରି ଏଠାରେ ଦିଆଯାଇଛି। ମାନେ ଏଇ ଯୋଉ ଗପ ଅଛି, ଏଇଟା ଗୋଟେ ବଡ଼ ଗପ ଅଟେ, ତାକୁ ସଂକ୍ଷେପ କରିକି ଏଠାରେ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦକୁ ପଢ଼ିନେବା, ତାପରେ ବୁଝିବା। କସ୍ମିଂଶ୍ଚିତ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥାନ୍ୟେଦ୍ୟୁଃ ତଦ୍ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ, ସ୍ୱାମିନ୍, କିମନେନ ସକଳ ମୃଗବଧେନ ନିତ୍ୟମେବ ୟତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି? ଅଦ୍ୟ ପ୍ରଭୃତି।
ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗୋ ଭକ୍ଷଣାର୍ଥं ସमेष्यति। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶଂ ବିନା ଭବିଷ୍ୟତି। ଅସ୍ମାକଂ ଚ ପୁନଃ ସର୍ବୋଚ୍ଛେଦନଂ ନ ସ୍ୟାତ୍। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦ ଜାଣିନେବା। ତ ପିଲାମାନେ, ଓଡ଼ିଆ ଅନୁବାଦ କହିସାରିଲା ପରେ ମୁଁ ତୁମ ପାଇଁ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସ୍ୱକାରଣ ବିଭକ୍ତି ମଧ୍ୟ ମୁଁ କହିଦେବି, ସେଗୁଡ଼ିକ ତୁମେମାନେ ନୋଟ୍ କରିନେବ। କସ୍ମିଂଶ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମକ ଏକ ସିଂହ ପ୍ରତିବସତି ସ୍ମ, ବାସ କରୁଥିଲା। ସ୍ମ ଅତୀତ କାଳ ଅର୍ଥରେ ବ୍ୟବହାର ହୁଏ, ତେଣୁ ବାସ କରୁଥିଲା।
ତଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥ ଅସୌ ଅଥାସୌ ସନ୍ଧି ହୋଇଛି। ଏହାପରେ ସେ ନିତ୍ୟମ ଏବ ଅନେକ ମୃଗ ଶଶକାଦୀନ୍, ଏହା ମଧ୍ୟ ସନ୍ଧି ହୋଇଛି। ନିତ୍ୟମେବ ପ୍ରତିଦିନ, ଅନେକ ମୃଗ ଶଶକ, ଶଶକ ମାନେ ଠେକୁଆ, ମୃଗ ଶଶକ ଇତ୍ୟାଦି ପଶୁମାନଙ୍କୁ ମାରୁଥିଲା।
ଅଥାନ୍ୟେଦ୍ୟୁଃ ତଦ୍ବନଜାଃ ସର୍ବେ, ଏହାପରେ ଅନ୍ୟ ଏକ ଦିନ ତଦ୍ବନଜାଃ ସେହି ବଣରେ ଥିବା ସମସ୍ତ ପଶୁ, ସର୍ବେ ସମସ୍ତେ, ବରାହାଦୟୋ ମିଳିତ୍ୱା ବରାହ ଇତ୍ୟାଦି ପଶୁ ମିଶି, ତମ୍ ଅଭ୍ୟୁପେତ୍ୟ ତା ନିକଟରେ ପହଞ୍ଚି, ତା ନିକଟକୁ ଯାଇ, ପ୍ରୋଚୁଃ କହିଲେ, ସ୍ୱାମୀନ୍ ହେ ସ୍ୱାମୀ, ହେ ମହାରାଜ। ତାପରେ ଅନ୍ୟ ଏକ ଦିନ ସେହି ବଣର ସମସ୍ତ ପଶୁ, ବରାହ ଇତ୍ୟାଦି ସମସ୍ତେ ମିଳିତ ହୋଇ ତା ନିକଟକୁ ଯାଇ କହିଲେ, ହେ ସ୍ୱାମୀ, କିମନେନ ସକଳ ମୃଗବଧେନ ନିତ୍ୟମେବ, ପ୍ରତିଦିନ ସମସ୍ତ ପଶୁବଧ କରିବାର କ'ଣ ଆବଶ୍ୟକତା ଅଛି? ୟତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ୟତଃ ତବ ଯେହେତୁ ଆପଣ, ଏକେନାପି ମୃଗେଣ ତୃପ୍ତିର୍ଭବତି ଗୋଟିଏ ପଶୁରେ ତୃପ୍ତ ହେଉଛନ୍ତି, ଗୋଟିଏ ପଶୁ ଖାଇବା ଦ୍ୱାରା ଯେହେତୁ ଆପଣ ତୃପ୍ତ ହୋଇଯାଉଛନ୍ତି, ତେଣୁ ସମସ୍ତ ପଶୁଙ୍କୁ ମାରିବାର କ'ଣ ଆବଶ୍ୟକତା ଅଛି? ଅଦ୍ୟ ପ୍ରଭୃତି ତବ ଅତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗୋ ଭକ୍ଷଣାର୍ଥं ସମେଷ୍ୟତି। ଅଦ୍ୟ ପ୍ରଭୃତି ଆଜିଠାରୁ ଆରମ୍ଭ କରି, ତବ ଅତ୍ର ଉପବିଷ୍ଟସ୍ୟ ସନ୍ଧି ହୋଇଛି, ଆପଣ ଏଠାରେ ଉପବେଶନ କରିଥିବେ, ଜାତିକ୍ରମରେ, ଜାତିକ୍ରମେଣ ମାନେ ଜାତିକ୍ରମରେ, ପ୍ରତିଦିନ ଏକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି, ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଆପଣଙ୍କର ଭୋଜନ ପାଇଁ ପଠାଯିବ। ଏବଂ କୃତେ ଏହିପରି କରାଯାଆନ୍ତେ, ତବ ତାବତ୍ ପ୍ରାଣୟାତ୍ରା କ୍ଲେଶଂ ବିନା ଭବିଷ୍ୟତି, ଆପଣଙ୍କର ଜୀବନଯାତ୍ରା ବିନା କଷ୍ଟରେ ହୋଇଯିବ। ଅସ୍ମାକଂ ଚ ପୁନଃ ସର୍ବୋଚ୍ଛେଦନଂ ନ ସ୍ୟାତ୍, ଆମ୍ଭମାନଙ୍କର ମଧ୍ୟ ବିନାଶ ହେବ ନାହିଁ। ତ ପଶୁମାନେ ଭାସୁରକକୁ ଏହିପରି ପ୍ରସ୍ତାବ ଦେଲେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। କସ୍ମିଂଶ୍ଚିତ୍ ମାନେ କୌଣସି ଏକ, ପ୍ରତିବସତି ସ୍ମ ବାସ କରୁଥିଲା, ଅଥ ଅସୌ ଏହାପରେ ସେ, ନିତ୍ୟମେବ ପ୍ରତିଦିନ ହେଲା, ଶଶକ ମାନେ ଠେକୁଆ, ବ୍ୟାପାଦୟତି ମାରେ ବା ମାରୁଥିଲା, ଅନ୍ୟଦ୍ୟୁଃ ଅନ୍ୟ ଦିନ, ସର୍ବେ ମାନେ ସମସ୍ତେ, ମିଳିତ୍ୱା ମିଶି, ଅଭ୍ୟୁପେତ୍ୟ, ଅଭ୍ୟୁପେତ୍ୟ ମାନେ ନିକଟକୁ ଯାଇ, ନିତ୍ୟମେବ ପ୍ରତିଦିନ, ଅଦ୍ୟ ମାନେ ଆଜି, ଭକ୍ଷଣାର୍ଥମ ଭୋଜନ ନିମନ୍ତେ, ସମେଷ୍ୟତି ପଠାଯିବ, ବିନା ମାନେ ବ୍ୟତୀତ, ସର୍ବୋଚ୍ଛେଦନମ ସମସ୍ତଙ୍କର ବିନାଶ ହେଲା। ତ ପିଲାମାନେ ଶବ୍ଦାର୍ଥ ଜାଣିଲେ, ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଜାଣିନେବା। କସ୍ମିଂଶ୍ଚିତ୍, କସ୍ମିନ୍ ଯୁକ୍ତ ଚିତ୍, କସ୍ମିଂଶ୍ଚିତ୍। ଅଥାସୌ, ଅଥ ଯୁକ୍ତ ଅସୌ, ଅଥାସୌ।
ଅଥାନ୍ୟେଦ୍ୟୁଃ, ଅଥ ଯୁକ୍ତ ଅନ୍ୟେଦ୍ୟୁଃ, ଅଥାନ୍ୟେଦ୍ୟୁଃ।
ତମଭ୍ୟୁପେତ୍ୟ, ତମ୍ ଯୁକ୍ତ ଅଭିଯୁକ୍ତ ଉପେତ୍ୟ।
କିମନେନ, କିମ ଯୁକ୍ତ ଅନେନ। ନିତ୍ୟମେବ, ନିତ୍ୟಂ ଯୁକ୍ତ ଏବ। ୟତସ୍ତବ, ୟତଃ ଯୁକ୍ତ ତବ। ଏକେନାପି, ଏକେନ ଯୁକ୍ତ ଅପି। ତୃପ୍ତିର୍ଭବତି, ତୃପ୍ତିଃ ଯୁକ୍ତ ଭବତି। ତବାତ୍ରୋପବିଷ୍ଟସ୍ୟ, ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଜାଣିନେବା। ବନେ କ'ଣ ହବ? ବଣରେ, ରେ ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ କ'ଣ ହବ? ଅଧିକରଣ ସପ୍ତମୀ। ଆମେ ପଢ଼ିଛେ ଅଧିକରଣ ସପ୍ତମୀ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି, ତୁମେମାନେ ସେଇଠୁ ଦେଖିନେବ କେମିତି ଅଧିକରଣ ସପ୍ତମୀ ହୁଏ। ହେଲା, ବିଷୟାଧିକରଣେ, ସ୍ଥାନାଧିକରଣେ, କାଳାଧିକରଣେ। ଏଇଟା ସ୍ଥାନ ଅଟେ ବନ, ତେଣୁକରି କ'ଣ ସ୍ଥାନାଧିକରଣେ ସପ୍ତମୀ, ବା ଏହାକୁ ଆମେ ଅଧିକରଣେ ସପ୍ତମୀ ମଧ୍ୟ ଲେଖୁ। ଭାସୁରକୋ ନାମ, ଏଠାରେ ଭାସୁରକୋ, ଏଠାରେ ନାମ ଅବ୍ୟୟ ଅଛି। ନାମ ଅବ୍ୟୟ ଥିଲେ କ'ଣ ହୋଇଥାଏ? ନାମ ଅବ୍ୟୟ ଯୋଗେ ପ୍ରଥମା। ତେଣୁ ଭାସୁରକ ଜାଗାରେ କ'ଣ ହବ? ନାମ ଅବ୍ୟୟ ଯୋଗେ ପ୍ରଥମା। ସିଂହ କର୍ତ୍ତରୀ ପ୍ରଥମା, କ'ଣ ହବ? କର୍ତ୍ତରୀ ପ୍ରଥମା। ତାପରେ ସ୍ୱାମୀନ, ଏଠାରେ ସମ୍ବୋଧନ ଚିହ୍ନ ଅଛି, ତେଣୁ କ'ଣ ହବ? ସମ୍ବୋଧନେ ପ୍ରଥମ, ସମ୍ବୋଧନେ ପ୍ରଥମା। କ୍ରମେଣ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ କ୍ଲେଶମ, ଏଠାରେ ବିନା ଅଛି, ତ ବିନା ଯୋଗେ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି। ତେଣୁ କ୍ଲେଶମ କ'ଣ ହବ? ବିନା ଯୋଗେ ଦ୍ୱିତୀୟା ବିଭକ୍ତି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଅଥ ତେଷାଂ ବଚନମାକର୍ଣ୍ଣ୍ୟ ଭାସୁରକ ଆହ, ଅହୋ ସତ୍ୟମ ଅଭିହିତಂ ଭବଦ୍ଭିଃ, ପରಂ ୟଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂनं ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଏକଶ୍ଚ ପ୍ରତିଦିନଂ କ୍ରମେଣ ୟାତି। ବର୍ତ୍ତମାନ ଓଡ଼ିଆ ଅନୁବାଦକୁ ବୁଝିନେବା। ଅଥ ତେଷାଂ ବଚନମାକର୍ଣ୍ଣ୍ୟ, ଏହାପରେ ସେମାନଙ୍କର ବଚନ ବା କଥା ଶୁଣି, ଆକର୍ଣ୍ଣ୍ୟ ମାନେ ଶୁଣି, ଭାସୁରକ ଆହ, ଭାସୁରକ କହିଲା, ଅହୋ ସତ୍ୟମଭିହିତಂ ଭବଦ୍ଭିଃ, ଆରେ ସତ୍ୟମ ଅଭିହିତମ ଭବଦ୍ଭିଃ, ଆପଣମାନଙ୍କ ଦ୍ୱାରା ସତ କୁହାଯାଇଛି, ଅର୍ଥାତ୍ ଆପଣମାନେ ସତ କହିଛନ୍ତି। ପରମ କିନ୍ତୁ, ୟଦି ନିତ୍ୟମେବ ଯଦି ପ୍ରତିଦିନ, ନୈକଃ ନ ଏକଃ ଗୋଟିଏ ଲେଖାଏଁ, ଶ୍ୱାପଦଃ ସମାଗମିଷ୍ୟତି ଯଦି ଗୋଟିଏ ଲେଖାଏଁ ଶ୍ୱାପଦ ବା ଜନ୍ତୁ ନ ଆସିବ, ତତ୍ ନୂନମ୍ ତାହେଲେ ନିଶ୍ଚୟ, ତଦ୍ଯୁକ୍ତ ନୂନମ୍ ହୁଏ ହେଲା, ତଦ୍ ନୂନମ୍ ତାହେଲେ ନିଶ୍ଚୟ, ସର୍ବାନ୍ ଅପି ଭକ୍ଷୟିଷ୍ୟାମି ସମସ୍ତଙ୍କୁ ଭକ୍ଷଣ କରିବି, ସମସ୍ତଙ୍କୁ ଖାଇଯିବି। ଅଥ ତେ ତଥୈବ ପ୍ରତିଜ୍ଞାୟ, ଏହାପରେ ସେମାନେ ତାହା ହିଁ ହେଉ ବୋଲି ପ୍ରତିଜ୍ଞା କରି, ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି, ସେହି ବନରେ ନିର୍ଭୟରେ ପର୍ଯ୍ୟଟନ କଲେ। ପର୍ଯ୍ୟଟନ କଲେ ମାନେ ବୁଲିଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ୟାତି, ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ଲେଖାଏଁ କ୍ରମରେ ଗଲେ। ପ୍ରତିଦିନ ଯେଉଁ କ୍ରମରେ ଗଲେ, ଜାତିକ୍ରମ ଅନୁସାରେ ଗଲେ ସେମାନେ, ହେଲା। ତ ବର୍ତ୍ତମାନ ଏଥିରେ ଥିବା ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଅଥ ମାନେ ଏହାପରେ, ତେଷାମ ମାନେ ସେମାନଙ୍କର, ଆକର୍ଣ୍ଣ୍ୟ ଶୁଣି, ଆହ କହିଲା, ନିତ୍ୟମେବ ପ୍ରତିଦିନ, ଶ୍ୱାପଦ ମାନେ ଜନ୍ତୁ ବା ପଶୁ, ସମାଗମିଷ୍ୟତି ଆସିବ, ନୂନମ୍ ନିଶ୍ଚୟ, ତଥୈବ ସେହିପରି, ପ୍ରତିଜ୍ଞାୟ ପ୍ରତିଜ୍ଞା କରି, ନିର୍ଭୟା ମାନେ ନିର୍ଭୟରେ, ପର୍ୟଟନ୍ତି ମାନେ ଭ୍ରମଣ କରନ୍ତି ବା ବୁଲନ୍ତି। ବର୍ତ୍ତମାନ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିନେବା। ବଚନମ ଆକର୍ଣ୍ଣ୍ୟ, ବଚନମ ଯୁକ୍ତ ଆକର୍ଣ୍ଣ୍ୟ, ସତ୍ୟମ ଅଭିହିତମ, ସତ୍ୟମ ଯୁକ୍ତ ଅଭିହିତମ, ନିତ୍ୟମେବ ନିତ୍ୟମ ଯୁକ୍ତ ଏବ, ସର୍ବାନପି, ସର୍ବାନ୍ ଯୁକ୍ତ ଅପି। ତନ୍ନୂନಂ, ତତ୍ ଯୁକ୍ତ ନୂନಂ। ତଥୈବ, ତଥା ଯୁକ୍ତ ଏବ। ତଥୈବ, ତତ୍ରୈବ, ତତ୍ର ଯୁକ୍ତ ଏବ। ଏକଶ୍ଚ, ଏକଃ ଯୁକ୍ତ ଚ। ବର୍ତ୍ତମାନ ସ୍ୱକାରଣ ବିଭକ୍ତି ଦେଖିନେବା। ତେଷାಂ, ସେମାନଙ୍କର କଣ ହବ ତାହେଲେ? ତେଷାಂ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଭାସୁରକ କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା। ଭବଦ୍ଭିଃ, ଆପଣମାନଙ୍କ ଦ୍ୱାରା। ଏଠାରେ ଭବଦ୍ଭିଃ ସତ୍ୟମ ଅଭିହିତମ ଭବଦ୍ଭିଃ, ଆପଣମାନଙ୍କ ଦ୍ୱାରା ସତ କୁହାଯାଇଛି। ତେଣୁ ଏଇଟା କର୍ତ୍ତା ଅଟେ, ଅନୁକ୍ତ ଅଛି, ତ କଣ ହୁଏ? ଅନୁକ୍ତେ କର୍ତ୍ତରୀ ତୃତୀୟା। ତୃତୀୟା ବିଭକ୍ତିରେ ମଧ୍ୟ ଅଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ବନେ, ବନେ କଣ ହବ କି? ଅଧିକରଣେ ସପ୍ତମୀ। କ୍ରମେଣ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜି ଯାହା କିଛି ପଢ଼ାଯାଇଛି ସେଗୁଡ଼ିକ ତୁମେମାନେ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଏଥିରୁ ଲାଭ ଉଠାଇ ପାରିବେ। ଧନ୍ୟବାଦ।